ଗଣପର୍ବ ରଜ ଅବସରରେ ଯାଜପୁରର ଶ୍ରୀଵନ୍ତପୁର ଅଞ୍ଚଳରେ ପାଳିତ ହୁଏ ରାମ ରଜା ପର୍ବ। ପ୍ରଭୁ ଶ୍ରୀରାମଙ୍କ ରାଜାଭିଷେକ କରାଯାଇ ମଣ୍ଡପମାନଙ୍କରେ ପୂଜାର୍ଚ୍ଚନା ହୁଏ। ଚଳିତ ବର୍ଷ ପ୍ରାୟ 8ଟି ମଣ୍ଡପରେ ମହାପ୍ରଭୁଙ୍କ ସହ ଦେବୀ ସୀତା, ଭ୍ରାତା ଲକ୍ଷ୍ମଣ, ଭକ୍ତ ହନୁମାନଙ୍କର ମାଟି ନିର୍ମିତ ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି। ସ୍ଥାନୀୟ ଲୋକେ ରାମ ରଜା ବୋଲି ଉତ୍ସବର ମଜା ନେଉଛନ୍ତି। ନଦୀକୂଳ ପରିବେଶରେ ରାମ ରଜା ଏହି ପର୍ବ ଦେଖିବାକୁ ବେଶ ଭିଡ଼ ଜମୁଛି।
ଇଏ ଅନୁଷ୍ଠାନ ଏ ରଜ ଧରିକି 4 ଦିନ ଚାଲିଛି। ରଜଠୁ ଲଗେଇକି ବସୁମତୀ ଗାଧୁଆ ପର୍ଯ୍ୟନ୍ତ। ଇଏ ରଜ ବସୁମତୀ ଗାଧୁଆ ସାରିନେ ଲୋକ ବିଲକୁ ଚାଷୀ ଭାଇମାନେ ବିହନ ନେଇକି ଯିବେ। ଇଏ ଅନୁଷ୍ଠାନ କାମ ନ ସରିଲା ପର୍ଯ୍ୟନ୍ତ କୁଆଡ଼େ କେହି ଯିବେନି।
ଆଉ ଏଠି ଗାଁର ସବୁ ଲୋକ ଦେଶ ବିଦେଶରେ ଯେଉଁମାନେ ସବୁ ବାହାରେ ଥାଆନ୍ତି, ଏହି ସମୟରେ ରଜରେ ଭେଟ ହୁଅନ୍ତି। ଝିଅ ଝିଆଣି ସବୁ ଆସନ୍ତି। ନୂଆ ଲୁଗାପଟା, ପିଠାପଣା, ଦୋଳି ଲଗାଯାଏ। ଏସବୁକୁ ନେଇକି ଗୋଟେ ନିଆରା ଢଙ୍ଗରେ ରଜକୁ ପୁରା ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରନ୍ତି।
ରାମ ରଜା ଖାସ କରି ଦେଖିବା ପାଇଁ ରଜ ପର୍ବ ଏଇଠି ଏମିତି ଭାବରେ ପାଳନ କରାଯାଉଛି, ଯିବାକୁ ତ ମନ ହେଉନି। ବହୁତ ସୁନ୍ଦର ଭାବରେ ଏଇଠି ରଜ ପର୍ବ ପାଳନ କରାଯାଉଛି। ଦୋଳି, ପୁଚି ଖେଳ, ପାନ, ବହୁତ କିଛି ଏଇଠି ଦେଖିବାକୁ ମିଳୁଛି। ଗହଳି ଚହଳି ତ କହିଲେ ନ ଚଳେ। ଏତେ ଗହଳି ଚହଳି ଖରାରେ କେଉଁଠି ବି ଆପଣମାନେ ଦେଖିବେନି। ଖରାରେ ତ ଲୋକମାନେ ଘରୁ ହିଁ ବାହାରୁନାହାନ୍ତି।